ଅମର ରଞ୍ଜନ ମହାନ୍ତି। ଘର ଜଗତସିଂହପୁର ଜିଲ୍ଲା ରାହାମା ରେପୁରପାଟଣା।
राहामा, राहामा तिरतोल है ना, भूटी चलता था पहले, वो तो आपके जमाने देखे हैं, भूटी देखे हैं, पहले चलता था जो।
हाँ, देखे।
ओ बालीतुठ है ना, ବାଲିତୁଠ ଆଗକୁ, ହଁ ସେଇଠି।
ଆଜ୍ଞା।
ଯାଇଛୁ। ଆଚ୍ଛା, ହଉ, ବହୁତ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଠାକୁରଙ୍କ ପାଖରେ ତ ବହୁତ କିଛି ଅନୁଭୂତି ଅଛି। ସେ ନୀଳାମୟ ଆଉ ସେ ଜଗତକୁ ଚଳାଉଛନ୍ତି, ତାଙ୍କ ପାଖରେ ଆଉ
କ'ଣ ଚଳେଇଛନ୍ତି?
ଆମକୁ ତ ସେ ଚଳାଉଛନ୍ତି, ନୀତିଦିନ ଆମର ସଉଦା କରୁଛନ୍ତି। ଆମର ଯେତେ ନୀତି ଆଦର୍ଶ ଆମେ ତାଙ୍କୁ ମାନିକି ଚାଲୁଛୁ, କାହିଁକି ନା
କ'ଣ ହେଇଛି, କାହିଁକି ମାନେ?
ଜୀବନର ଦୁଃଖ ତାଙ୍କ ବିନା କେବେ ପୂର୍ଣ୍ଣ ହେବନି।
ଜୀବନର ଦୁଃଖ ତାଙ୍କ ବିନା କେବେ ଦୂର ହୁଏନି। ଭଲ କଥାଟିଏ। କ'ଣ ଆପଣଙ୍କର ଦୁଃଖ ଦୂର କରିଛନ୍ତି?
ବହୁତ କିଛି ଦୁଃଖ ଅଛି।
ଗୋଟେ ଉଦାହରଣ।
ମୋ ଜୀବନରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି, ଯାହାକି ଜଗନ୍ନାଥଙ୍କ କୃପାରୁ ଏବେ କିଛିଟା ଲାଘବ ହେଇଛି। ପ୍ରଭୁ ସେମିତି କୃପା ବର୍ଷାଇ ରୁହନ୍ତୁ ମୋ ଉପରେ ଆଉ ଆମ ପରିବାର ଉପରେ। ମୋର ଏତିକି କାମନା ପ୍ରଭୁଙ୍କ ପାଖରେ ସବୁବେଳେ। ଭଗବାନ ଏତିକି କୃପା କରନ୍ତୁ, ମୁଁ ସବୁବେଳେ ଆସିକି ଦର୍ଶନ କରିପାରୁଥାଏ।
ନାଇଁ, ଇଏ ଆପଣଙ୍କ କଥା ଆପଣଙ୍କ ଭିତରେ ରହିଗଲା, ବୁଝିପାରିଲେ କି? ସବୁଠୁ ଜୀବନ କାଳର ଭିତରେ ବଡ଼ ଅଭୁଲା ଅନୁଭୂତି କ'ଣ ଅଛି, ଯେଉଁଟାକି ଭୁଲି ହେବନି? ମହାପ୍ରଭୁ କୃପା କରିଛନ୍ତି, ଯେଉଁଟା ଭୁଲି ହେବନି, ଅଭୁଲା ଅନୁଭୂତି କ'ଣ ଅଛି?
ମୁଁ ଯେତେବେଳେ ଛୋଟ ହେଇଥିଲି, ମୁଁ ଯେତେବେଳେ ଚୁଟି ପକାଇବା ପାଇଁ ଆସିଥିଲି, ମୁଁ ବୋଧେ ଚତୁର୍ଥରେ ପଢ଼ୁଥିଲି। ତାପରେ ଦୀର୍ଘ ମୁଁ 15 ବର୍ଷ ପରେ ଜଗନ୍ନାଥ ଦର୍ଶନ କଲି। ଆଉ ତା ଭିତରେ ମୁଁ ବହୁତ ଥର ଚେଷ୍ଟା କରିଛି ବା ଡୋରି ଲାଗିନି। ମୋ ଡୋରି ନ ଲାଗିଲେ ତ ଜଗନ୍ନାଥ ଦର୍ଶନ କରି ହୁଏନି। ମୁଁ ମିନିମମ୍ 15-20 ବର୍ଷ ପରେ ହଠାତ୍ ଥରେ ମୋ ସାଙ୍ଗ କହିଲା ରାତିରେ ଯେ ଯିବା, ଆମର ଟିକେ ଏମିତି ବାସ୍ତୁ ପୂଜା ଅଛି। ହଠାତ୍ ମୁଁ ବସିଛି, ଉଠିକିରି ଆସିଲି। ସେଇଦିନ ମୋ ଅନୁଭବ ହେଲା, ନାଇଁ, ମୋର ଏତେ ଦିନର ଡୋରି ଲାଗୁନଥିଲା। ମୁଁ ଆସୁଥିଲି, ଏଇଠୁ ଆସୁଥିଲି, ବୁଲିକି ଯାଉଥିଲି, କିନ୍ତୁ ଜଗନ୍ନାଥ ଦର୍ଶନ ହେଉନଥିଲା। କିନ୍ତୁ ସତରେ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଦର୍ଶନ ହେଇପାରେନି।
କେତେ ଦିନ ପରେ ଦର୍ଶନ କଲ?
15 ବର୍ଷ ପରେ।
15 ବର୍ଷ ପରେ ଦର୍ଶନ। କ'ଣ କର?
ମୁଁ ଚାକିରି କରିଛି। ମୁଁ ହାଇଦ୍ରାବାଦରେ ଥିଲି, ଏବେ ଏଇ କଟକରେ। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ମୁଁ ଏଇ ପାଖରେ ଅଛି, ଘର ପାଖରେ।
ବଡ଼ ପୁରୁଷ କହିଛି, ଯାହା କିଣିବ ଦୁଆରେ, ଯାହା ବିକିବ ଦୁଆରେ, ଲାଭ ଲୋକସାନି ନିଜ ହାତ ମୁଠାରେ। ହାଇଦ୍ରାବାଦରେ ଥିଲେ ଘରୋଇ କମ୍ପାନୀରେ?
ଏବେ ବି ସେଇ ଘରୋଇ କମ୍ପାନୀ।
ଏବେ ବି ସେଇ ଘରୋଇ କମ୍ପାନୀ। ଠିକ୍ ଅଛି। ଦୂରରେ ଥିଲେ, ପାଖକୁ ପଳେଇ ଆସିଲେ। ଆଉ କଟକରୁ ଜଗତସିଂହପୁର ଯିବା ମାନେ ଆମର ରାମା ଯିବା ପାଖ ପଡ଼ିଗଲା। ଏ ହାଇଦ୍ରାବାଦରେ ଥିଲାବେଳେ ପ୍ରଭୁଙ୍କୁ ଡାକିବାକୁ ପଡ଼ିଥିଲା, ନାଇଁ ମୋତେ ପାଖକୁ ନେଇଯାଅ, ନା ଏମିତି ଅଚାନକ ହେଇଗଲା?
ବହୁତ ଡାକିଛି ଆଉ ପ୍ରଭୁ ମୋ ଡାକ ଶୁଣିଛନ୍ତି ଏବଂ ପାଖକୁ ଟାଣିଛନ୍ତି। ଏତିକି ପ୍ରଭୁଙ୍କ ପାଖରେ ମୋର କୃପା। ହାଇଦ୍ରାବାଦରେ ମୁଁ 10 ବର୍ଷ 11 ବର୍ଷ ରହିଛି।
10-11 ବର୍ଷ?
ହଁ।
10-11 ବର୍ଷ ହାଇଦ୍ରାବାଦ ରହିଲା ପରେ ଏବେ କଟକରେ କେତେ ବର୍ଷ?
କଟକରେ ଦେଢ଼ ବର୍ଷ ହେଇଗଲାଣି ମୋର, ଦେଢ଼ ବର୍ଷ ହେଇଗଲାଣି।
ବର୍ଷ ଦେଢ଼ ବର୍ଷ କଟକରେ ମହାପ୍ରଭୁ ଆଣିକି ପାଖରେ ପହଞ୍ଚେଇ ଦେଲେ, ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏତିକି କହିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କୃପା, ଜଗତକୁ ସେ ଅନେଇଥାନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ।
ସମସ୍ତଙ୍କ ଦୁଃଖ ଦୂର କରନ୍ତୁ। ଆପଣଙ୍କର ଦୁଃଖ କ'ଣ ଦୂର କରିଛନ୍ତି ତ କହିଲେ।
ସେ ତ ନୀଳାମୟ, ସେ ତ ସବୁ ଜାଣିଛନ୍ତି।
କ'ଣ ଲୀଳା କରିଛନ୍ତି?
ଆମେ ଆଉ ତାଙ୍କ ପାଖରେ କ'ଣ କହିବୁ?
ଏ ତ ଅନୁଭବର, ନିଜେ ଆମେ ଯାହା ଅନୁଭବ କରିଛେ।
ନାଇଁ, ବହୁତ ଦୁଃଖ ଲାଘବ କରିଛନ୍ତି ମୋର। ମୁଁ ମୋର ପଢ଼ାରୁ ମୁଁ ଅଧାରୁ ମୁଁ ପଢ଼ା ବନ୍ଦ କରିଦେଇଥିଲି। ବହୁତ ପରିବାର ମୋର ବହୁତ ପ୍ରୋବ୍ଲେମରେ ଥିଲା। ଠାକୁର ମୋତେ ଯାହା ହଉ ଆଜି ସତ୍ମାର୍ଗ ଦେଖେଇକି ମୁଁ ପଢ଼ା ବି ପୂରଣ କଲି, ପ୍ଲସ୍ ଚାକିରି ବି କଲି। ଏଇଟା ମୋର ବହୁତ ବଡ଼ ସ୍ମୃତି ଠାକୁରଙ୍କ ପାଖରେ। ଆଉ ଠାକୁର ଯାହା ହଉ ମୋ ଡାକ ଶୁଣିଛନ୍ତି, ସେତିକି ବଡ଼ କଥା।
ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏତିକି, ଜଗନ୍ନାଥଙ୍କ କୃପା ଲାଭ କରିବା ହେଉଛି ବହୁତ ବଡ଼ କଥା। ଜଗନ୍ନାଥଙ୍କ ପାଖକୁ ଆସିବା ବି ବହୁତ ବଡ଼ କଥା। ତାଙ୍କ କୃପା ନହେଲେ ଆସିହେବନି। ସେମିତି କୃପା ମୁଁ ଭାବୁଛି ଠାକୁର ସମସ୍ତଙ୍କୁ ଦିଅନ୍ତୁ ଆଉ ସମସ୍ତେ ଆସିକି ଠାକୁରଙ୍କ ଦର୍ଶନ କରନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେତେବେଳେ କେତେବେଳେ?
ସେମିତି ଯେତେବେଳେ ଫାଙ୍କା ହେଲା ୟୁଟ୍ୟୁବରେ ମୁଁ ଦେଖେ। ମୁଁ ଟିଭିରେ ଦେଖିପାରେନି, ଯେହେତୁ ଆମେ ଚାକିରି କରିଛୁ, ତେଣୁକରି ଟାଇମ୍ ହେଲେ ଦେଖୁଛୁ।
ଡିଜିଟାଲ ଦୁନିଆ, ଆମ ପାଖେ ତ ମୋବାଇଲ ଯାହାହେଲେ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।